ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଶିବଚରଣ ମହାପାତ୍ର। ଆପଣମାନେ ଶୁଣୁଛନ୍ତି ହୃଦୟର କଥା ବିଷୟ। ଆସନ୍ତୁ ଆଜି ଶୁଣିବା ବହୁଚର୍ଚ୍ଚିତ ଉପନ୍ୟାସ ଯାଜ୍ଞସେନୀର ପରବର୍ତ୍ତୀ ଅଧ୍ୟାୟ। ସୂର୍ଯ୍ୟୋଦୟ ହୋଇନାହିଁ, ମୋର ନିଦ୍ରାଭଙ୍ଗ ହେଲା ଏକ ସୁମଧୁର କଣ୍ଠର କାକଳିରେ। କର୍ଣ୍ଣଡେରି ଶୁଣିଲି, ମୋର ଶୟନ ଗୃହର ଦ୍ୱାରଦେଶରେ ମଧୁ ବର୍ଷୁଛି। କୃଷ୍ଣ କୃଷ୍ଣ, କିଏ ଜପୁଛି ଏତେ ପ୍ରତିସ୍ୱରୁ? ମନକୁ ସ୍ଥିର କରି ଏକାଗ୍ର ଚିତ୍ତରେ ବୁଝିବାକୁ ଚେଷ୍ଟା କଲି, କାହାର ଏ ସୁମଧୁର କୃଷ୍ଣ ନାମ ଭଜନ? କୃଷ୍ଣ କୃଷ୍ଣ କୃଷ୍ଣ। ମୋର ହୃଦୟ ଦ୍ୱାରରେ ପ୍ରତିଧ୍ୱନିତ ହେଉଛି କୃଷ୍ଣ ନାମ। ଏ ସ୍ୱର ମୋ ହୃଦୟ ଭିତରୁ ଭାସି ଆସୁଛି ନା ମୋର ରୁଦ୍ଧ ଦ୍ୱାର ସେପଟେ କେହି କୃଷ୍ଣ ନାମ ଜପୁଛି? ହୁଏତ ଦୁଇଟା ଯାକ ସତ୍ୟ। କାନ ଡେରି ଶୁଭୁଛି ମୋ ହୃଦୟ ଭିତରେ କୃଷ୍ଣ ନାମ, ପୁଣି ଦ୍ୱାର ସେପଟେ କେହି କୃଷ୍ଣ କୃଷ୍ଣ ଭଜୁଛି। ଦ୍ୱାର ଖୋଲିଲି। ମୋ ଉଆସ ବାହାରେ ଲୋହିତ ରଙ୍ଗ ବୁଣି ହୋଇଯାଇଛି। ସବୁଦିନଠାରୁ ଆଜିର ସୂର୍ଯ୍ୟୋଦୟ ସ୍ୱତନ୍ତ୍ର, ସେଥିରେ କିଛି ବିଶେଷତ୍ୱ ଅଛି। କିନ୍ତୁ କିଏ ଗାଉଛି କୃଷ୍ଣ ନାମ? କୃଷ୍ଣ କୃଷ୍ଣ। ସୁମଧୁର ସ୍ୱର ଭାସି ଆସୁଛି ରତ୍ନ ପଞ୍ଜୁରୀ ଭିତରୁ। ମୋର ଅତି ପ୍ରିୟ ସାରୀ ନୀଳମଣି କୃଷ୍ଣ ନାମ ଜପୁଛି। କାଲି ରାତିରେ ସଖୀ ନିତମ୍ବିନୀ କୃଷ୍ଣଙ୍କର ଜନ୍ମ ବୃତ୍ତାନ୍ତ, ବାଲ୍ୟକାଳରେ ତାଙ୍କର ଅଲୌକିକ କାର୍ଯ୍ୟାବଳୀ, କୈଶୋରରେ ତାଙ୍କର ଗୋପୀ ପ୍ରେମ, ରାଧା ମାନଭଞ୍ଜନ, ପୁଣି ଯୌବନରେ ରୁକ୍ମଣୀ ହରଣ ଇତ୍ୟାଦି ସବୁ କଥା ବଖାଣୁଥିଲା। କୃଷ୍ଣଙ୍କର ଯେତେ ଦୁର୍ଗୁଣ ସଖୀ ବଖାଣୁଥିଲା, ତାଙ୍କ ପ୍ରତି ସେତେ ବେଶୀ ମୋର ଶ୍ରଦ୍ଧା ବଢ଼ୁଥିଲା। ଭାବୁଥିଲି 12 ବର୍ଷ ବୟସରେ ଯିଏ ଗୋକୁଳରେ ସମସ୍ତଙ୍କର ପ୍ରିୟ ହୋଇପାରିଥିଲେ, ସେ ଯଦି ଗୋପୀରଞ୍ଜନ ହୋଇଥାନ୍ତି କ୍ଷତି କ'ଣ? ଗୋପୀମାନେ କ'ଣ ଗୋକୁଳବାସୀଙ୍କ ଠାରୁ ଭିନ୍ନ? ଯଦି ବା ରୁକ୍ମଣୀ ସତ୍ୟଭାମାଙ୍କ ବ୍ୟତୀତ ଦ୍ୱାରକାରେ ତାଙ୍କର ଆହୁରି ସହସ୍ର ପତ୍ନୀ ଅଛନ୍ତି, ସେ ତ କେବଳ ଧର୍ମ ରକ୍ଷା ପାଇଁ, ନାରୀର ମର୍ଯ୍ୟାଦା ରକ୍ଷା ପାଇଁ। ଯେଉଁ କୃଷ୍ଣ ନୀଳକାନ୍ତ ମଣିଠାରୁ ଅଧିକ ଉଜ୍ଜଳ, ସେ କେବେ କଳୁଷିତ ହୋଇନପାରନ୍ତି। ଯେଉଁ କୃଷ୍ଣ ବିଶ୍ୱରଞ୍ଜନ, ସେ କୃଷ୍ଣ ମନୋରଞ୍ଜନ ହେଲେ କ୍ଷତି କ'ଣ? ସାରି ନୀଳମଣି କାଲି ରାତିରେ ନିତମ୍ବିନୀ ସହ ମୋର ସମସ୍ତ କଥୋପକଥନ ଶୁଣି କୃଷ୍ଣ ନାମ ଭଜନ ଆରମ୍ଭ କରିଦେଇଛି। ସତେ ଯେମିତି ସେ କୃଷ୍ଣ ଅନ୍ତରର ସ୍ୱରକୁ ନିଜ କାକଳିରେ ପ୍ରତିଧ୍ୱନିତ ହିଁ କରୁଛି। ରତ୍ନ ପଞ୍ଜୁରୀ ଖୋଲି ନୀଳମଣିକୁ ଟିକେ ଆଦର କଲି। ତା କଣ୍ଠସ୍ୱରଠାରୁ ମୋ କଣ୍ଠକୁ ଅଧିକ କୋମଳ କରି ଡାକିଲି, ନୀଳମଣି। ସେ ଡାକିଲା, କୃଷ୍ଣ କୃଷ୍ଣ କୃଷ୍ଣ। ମୁଁ ପୁଣି ଥରେ ମିଠା ସ୍ୱରରେ ଡାକିଲି, ନୀଳମଣି କୃଷ୍ଣ କୃଷ୍ଣ, ନୀଳମଣି କୃଷ୍ଣ। ମୁଁ ତାକୁ ଯେତେ ଥର ଆଦର କରି ଡାକୁଥାଏ, ସେ ସେତେ ଥର କୃଷ୍ଣ ନାମରେ ହିଁ ଜବାବ ଦେଉଥାଏ। ସତେ ଯେମିତି ନୀଳମଣି ପ୍ରତି ମୋ ସ୍ନେହର ଉପଯୁକ୍ତ ପ୍ରତିଦାନ ହେଉଛି ତାର କୃଷ୍ଣ ନାମ ଜପ। କାରଣ କୃଷ୍ଣ ନାମ ହିଁ ଆଜି ମୋତେ ସବୁଠୁ ବେଶୀ ଆନନ୍ଦ ଦିଏ। ସେ କଥା ନୀଳମଣି ବି ଜାଣିଲା କେମିତି? ମୁଁ କୃତ୍ରିମ ରସ ପ୍ରକାଶ କରି କହିଲି, ନୀଳମଣି ବନ୍ଦ କର। ସେ ମୋତେ ଖତେଇ ହେଲା ଭଳି କହିଲା, କୃଷ୍ଣ କୃଷ୍ଣ। ଓଃ, ବନ୍ଦ କର ନୀଳମଣି। କୃଷ୍ଣ। ନୀଳମଣି ନୀଳମଣି। ଓଃ ନୀଳମଣି, ମୋତେ ପାଗଳି କରିଦେବୁ ନା କ'ଣ? ଖିଲି ଖିଲି ହସ ପଛରୁ ଶୁଭୁଛି। ନୀଳମଣି ବି ହସୁଛି କଳକଳ ନାଦରେ। ସଖୀ ନିତମ୍ବିନୀ ପରେ ହାଜର। ମୋର ଉନ୍ମୁକ୍ତ କବରୀକୁ ସଜାଡ଼ି ନେଉ ନେଉ ସେ କହିଲା, ସକାଳେ କୃଷ୍ଣ ନାମ ଜପ କଲଣି? ସାରା ଦିନଟା ପୁଣି ପଡ଼ିଛି ଯେ। ମୁଁ ଚମକି ଚାହିଁଲି। ଚିଡ଼ି ଉଠି ଉତ୍ତର ଦେଲି, ମୁଁ ନୁହେଁ, ମୋର ଏଇ ପ୍ରାଣର ନୀଳମଣି ସକାଳୁ କୃଷ୍ଣ କୃଷ୍ଣ ବୋଲି ପାଣି ପିଉନି। ମୁଁ ତାକୁ ବାରଣ କରୁଥିଲି। ନିତମ୍ବିନୀ ନିତମ୍ବ ଦୋହଲାଇ ମୋ ସାମ୍ନାକୁ ଚାଲି ଆସିଲା। ମୋର ଚିବୁକ ଧରି ହଲାଇ ଦେଇ କହିଲା, ହଁ ଗୋ, ତମର ପ୍ରାଣର ନୀଳମଣି ତ ହେଉଛନ୍ତି କୃଷ୍ଣ। କୃଷ୍ଣ ଯିଏ, ନୀଳମଣି ସିଏ। କୃଷ୍ଣକୁ ଅତି ଆଦରରେ ଡକାଯାଏ ନୀଳମଣି। ତମେ ତ ଉଠିବା ମାତ୍ରେ ନୀଳମଣି ହୁରି ପକେଇଛ। ମୁଁ ଜିଭ କାମୁଡ଼ି ପକେଇଲି। ଲଜ୍ଜାରେ କହିଲି, ଛି, ମୁଁ କି ଏତେ କଥା ଜାଣେ? ମୋର ଶାରୀର ନାମ ତ ନୀଳମଣି, ମୁଁ ଆଉ କ'ଣ କରିବି ଯେ? ଶାରୀର ନାମ ତମେ ତ ଦେଇଥିଲ ଜେମା ଦେଇ, ନିତମ୍ବିନୀ ଆଖି ନଚେଇ କହିଲା। ମୁଁ ହାରିଯାଇ କହିଲି, ହଁ, ମୁଁ ତାର ନାମ ଦେଇଥିଲି, କିନ୍ତୁ କାହିଁକି ଯେ ଏତେ ନାମ ଭିତରୁ ନୀଳମଣି ନାମଟି ମୋତେ ଭଲ ଲାଗିଲା ମୁଁ ଜାଣେ ନା। ଯେଉଁଦିନ ମୋ ଶାରୀର ନାମକରଣ ଉତ୍ସବ ହେଲା, ସେଦିନ ରାଜକବି ଏତେ ଗୁଡ଼ାଏ ନାମ ତ ତାଲିକା କରି ଆଣିଥିଲେ। ଏହି ନାଁଟି ମୋ କାନକୁ ଏତେ ମଧୁର ଶୁଭିଲା କାହିଁକି ମୁଁ ବୁଝିପାରୁନି। ସେମିତି ହୁଏ ଗୋ ଜେମା, ନହେଲେ ଏତେ ନାମ ଥାଉ ଥାଉ ତମର ନାମ କୃଷ୍ଣ ହେଇଥାନ୍ତା କାହିଁକି? ହେଲେ ତମ ଗଳାରେ ନୀଳମଣି ଡାକଟି ଏତେ ମଧୁର ଯେ। ନିତମ୍ବିନୀକୁ ଚୁପ୍ କରିଦେଇ କହିଲି, ସତେ କି ଆଜି ନୂଆ କରି ଶୁଣିଲୁ? ପ୍ରତିଦିନ ସାରିକୁ ମୋର ଆଦରରେ କେତେ ଥର ମୁଁ ନୀଳମଣି ନୀଳମଣି ଡାକେ, ତୁ କ'ଣ ହିସାବ ରଖିନୁ? ନିତମ୍ବିନୀ ମୁହଁ ଶୁଖେଇଦେଲା, କହିଲା, ତମ କଣ୍ଠରେ ନୀଳମଣି ଡାକ ମୋ ପାଇଁ ନୂଆ ନୁହେଁ, କିନ୍ତୁ ଅତିଥି ଭବନରେ ଯେଉଁ ପରମ ଅତିଥି ବିଶ୍ରାମ କରୁଛନ୍ତି ତାଙ୍କ ପାଇଁ ତ ନୂଆ। କିନ୍ତୁ ଜେମା, ଅତିଥିଙ୍କ ନିଦ୍ରାରେ ବ୍ୟାଘାତ ଆଣିବା ତ ଆଦୌ ଉଚିତ ନୁହେଁ ନା? ମୁଁ ବିଚଳିତ ହୋଇ କହିଲି, କାହା କଥା କହୁଛୁ? ମୁଁ କାହିଁକି କାହାର ନିଦ୍ରାରେ ବ୍ୟାଘାତ ଆଣିବି? ନିତମ୍ବିନୀ ଆଖିରେ ଦୁଷ୍ଟାମିର କଟାକ୍ଷ ହାଣି କହିଲା, ତମର ଆହ୍ଲାଦ ଭରା ନୀଳମଣି ଡାକ ସାଙ୍ଗକୁ ତମ ନୀଳମଣିର ମଧୁର କୃଷ୍ଣ ନାମ ଅତିଥି ଭବନରେ ଏମିତି ଗୁଞ୍ଜରି ଉଠିଲା ଯେ ବିଚରା ଅସଲ ନୀଳମଣି ଫୁଲର ସୁଗନ୍ଧରେ ମଧୁପ ପଥହରା ହେଲା ଭଳି ବାତୁଳ ପ୍ରାୟ ହେଉଛନ୍ତି। ସେ ବୁଝିପାରୁନାହାନ୍ତି ଏମିତି ଆଦରରେ ହୃଦୟର ସବୁ ମମତା ନିଗାଡ଼ି କିଏ ତାଙ୍କୁ ଡାକୁଛି। ସତେ ମୋ ଜେମା, ତମର ସ୍ୱର ଆଉ ତମ ନୀଳମଣିର ସ୍ୱର ଦୂରରୁ ଜମା ବାରି ହେଉନି। ମୁଁ ଆସୁଥିଲି, କୃଷ୍ଣ ପଚାରିଲେ, କାହାର ଏ ସ୍ୱର? ମୁଁ କହିଲି, ଜେମାଙ୍କର ସ୍ୱର ପ୍ରାୟ ଶୁଭୁଛି। କୃଷ୍ଣ ହସିଦେଲେ। ସତେ ମୋ ଜେମା, ସେ ହସ ଟିକକ ଦେଖିଲେ କେଉଁ ଦାମ୍ଭିକା ନାରୀ ଭଲା ଧୈର୍ଯ୍ୟ ଧରି ରହିବ? ତମେ ନ ଦେଖିଛ, ଭଲ ହେଇଛି। ମୁଁ ଲଜ୍ଜାରେ ଝାଉଁଳି ଗଲି। କୃଷ୍ଣ କ'ଣ ଭାବିଥିବେ? ବିରକ୍ତ ହେଇ କହିଲି, ମୁଁ ଯେ ମୋର ସାରିକୁ ଡାକୁଥିଲି ସେ କଥା ବୁଝାଇ ଦେଲୁନି କାହିଁକି? ନିତମ୍ବିନୀ ମୃଦୁ ହସି କହିଲା, ମୋତେ ସେ ଯେତିକି ପଚାରିଲେ ମୁଁ ତାର ଉତ୍ତର ସେତିକି ଦେଲି। ଏତେ ବଡ଼ ଲୋକଙ୍କୁ ଉପରେ ପଡ଼ି ଏତେ କଥା କହିବାକୁ ମୋର କେମିତି ସାହସ ହେବ? ମୁଁ ଆସ୍ତେ ପଚାରିଲି, କୃଷ୍ଣ ଆଉ କ'ଣ ସବୁ ପଚାରୁଥିଲେ? ନିତମ୍ବିନୀ କହିଲା, କୃଷ୍ଣ କହିଲେ, ତମ ଜେମା କ'ଣ ରାତିରେ ଶୁଅନ୍ତି ନାହିଁ? ସୂର୍ଯ୍ୟୋଦୟ ହେଇନି ସେ ନୀଳମଣି ନୀଳମଣି ଭଜୁଛନ୍ତି ଯେ କଣ୍ଠସ୍ୱରରେ ଟିକେ ବି ଆଳସ୍ୟର ଚିହ୍ନ ନାହିଁ। ଭାରି ସୁନ୍ଦର ସ୍ୱର। ମୁଁ ଉପର ମୁହଁରେ ନିତମ୍ବିନୀକୁ ଚିଡ଼ିଲେ ବି ମନ ଭିତରେ ଗୋଟେ ସ୍ୱପ୍ନର ମାୟା ନିବିଡ଼ ହୋଇ ଆସୁଥାଏ, ମୋତେ ବିଚିତ୍ର ପୁଲକରେ ଆଚ୍ଛନ୍ନ କରୁଥାଏ। ନିତମ୍ବିନୀ ମୋତେ ହଲାଇ ଦେଇ କହିଲା, କଥା ସରିନାହିଁ, ଏତିକି ବେଳୁ ଚେତା ହରାଇଲେ ଚଳିବ ନାହିଁ। ମୁଁ ପ୍ରକୃତିସ୍ଥା ହେଲି। ନିତମ୍ବିନୀ ଓଠ ଚିପି ହସୁ ହସୁ କହିଲା, କୃଷ୍ଣ କହିଲେ ତମ ଜେମା ମୋତେ ସ୍ମରଣ କରୁଛନ୍ତି ଜାଣି ସୁଖୀ ହେଲି, ତାଙ୍କୁ ମୋର ଧନ୍ୟବାଦ ଜଣାଇବ। ମୁଁ ଲାଜରେ ମରିଯାଇ ଭାବିଲି, ଛି ଛି, ଏ ନୀଳମଣି ସାରି ମୋତେ ଆଜି କି ପ୍ରମାଦରେ ନ ପକେଇଲା। କୃଷ୍ଣକୁ କେମିତି ମୁହଁ ଦେଖେଇବି? ରାଗରେ ରତ୍ନ ପଞ୍ଜୁରୀ ଖୋଲିଦେଲି, ନୀଳମଣିକୁ ଉଡ଼େଇ ଦେଲି ବାହାରକୁ। କହିଲି, ଯା, ବାହାରି ଯା, ଏଥର ତ ମୁକ୍ତ। ମୁଁ ବି। ନୀଳମଣି ଘୁରି ଘୁରି ଉଡ଼ିଲା ମୋର ଅଗଣାରେ। କେତେଥର ନୀଳମଣିକି ଏମିତି ଉଡ଼େଇ ଦେଇଛି। ସେ ଘୁରି ଘୁରି ଉଡ଼ି ବୁଲିଛି ମୋରି ପଛେ ପଛେ, ପୁଣି ଆପେ ଆସି ରତ୍ନ ପଞ୍ଜୁରୀ ମଣ୍ଡନ କରିଛି। ଭାବିଲି ଏଥର ବି ସେମିତି କରିବ। କିନ୍ତୁ ନୀଳମଣି କିଛି ସମୟ ପରେ କୃଷ୍ଣ ଉଚ୍ଚାରଣ କରି ଦୂରକୁ ଉଡ଼ିଗଲା। ନୀଳ ଆକାଶରେ ମିଶିଗଲା ବିନ୍ଦୁଟିଏ ହୋଇ। ଭାବିଲି, ନୀଳମଣି କ'ଣ ମୋର କୃତ୍ରିମ ରୋଷକୁ ବୁଝି ନପାରି ମୋତେ ଦଗା ଦେଇ ବଣକୁ ଚାଲିଗଲା? ନୀଳମଣି ବିନା ମୋର ଦିନ କଟିବ କେମିତି? କିଏ ମୋତେ ମୋର ମନ କଥା ଶୁଣେଇବ? ନିତମ୍ବିନୀ ମୋର ଦ୍ୱନ୍ଦ୍ୱ ବୁଝିପାରି ବୋଧ ଦେଲା। କହିଲା, ଜେମା, ବ୍ୟସ୍ତ ହୁଅ ନାହିଁ। ନୀଳମଣି ଯାହାର ନାମ ସେ କେବେ ଦଗା ଦିଏ ନାହିଁ। ନୀଳମଣି ତୁମକୁ ଡରାଇବା ପାଇଁ ଟିକେ ଦୂରକୁ ହୁଏତ ଉଡ଼ିଯାଇଛି, ନଚେତ୍ କେଉଁଠି ଅବା ସାଥୀର ସନ୍ଧାନ ପାଇଛି। ସାଥୀ ମିଳିଗଲେ ରତ୍ନ ପଞ୍ଜୁରୀର ମୁହଁ ତୁଚ୍ଛ ହୋଇଯାଏ। ଯେମିତି ସାଥୀର ଭାବନାରେ ରତ୍ନ ପଲଙ୍କରେ ବି ନିଦ ଆସେ ନାହିଁ। ଜେମା, ତମେ ରାତିରେ ଜମା ଶୋଇନାହଁ ପରା? ଆଖି ଦିଟାରେ ଗତ ରାତିର ସ୍ୱପ୍ନ ଏତେବେଳ ଯାଏ ଭାସୁଛି। ସୁନିଦ୍ରା ନହେଲେ ମଣିଷ ସ୍ୱପ୍ନ ଦେଖେ ନା କ'ଣ? ନିତମ୍ବିନୀ ପଣତ କାନି କାମୁଡ଼ି କାମୁଡ଼ି ଦୁଷ୍ଟ ବାଳିକା ଭଳି ହସିଲା। ନିତମ୍ବିନୀ ଚତୁରୀ, କଥାକୁ କୋଉଠୁ ନେଇ କୋଉଠି ପହଞ୍ଚାଏ ମୁଁ ସେ କଥା ଜାଣେ। ଆଜି କିନ୍ତୁ ତାର ଚତୁର କୌତୁକକୁ ମୁଁ ଉପଭୋଗ କରିପାରିଲି ନାହିଁ। ନୀଳମଣିର ଚିନ୍ତାରେ ମୁଁ ବିଷଣ୍ଣ ହୋଇଯାଇଥାଏ। ଏତିକି ବେଳେ ନୀଳମଣି କାହୁଁ ଉଡ଼ି ଆସି ମୋ କାନ୍ଧରେ ବସିଲା। ଥଣ୍ଟରେ କ'ଣ ଖଣ୍ଡେ ଧରିଥାଏ। ମୋ କବରୀରେ ତାକୁ ଖସିଦେଲା। ମୋ କାନ ପାଖରେ ଗାଇଲା, କୃଷ୍ଣା, କୃଷ୍ଣା, କୃଷ୍ଣା। ନିତମ୍ବିନୀ ବିସ୍ମିତା ହୋଇ ଚାହିଁଥାଏ ମୋର କବରୀକୁ। ଏଥିରେ ବିସ୍ମିତ ହେବାର କ'ଣ ଅଛି? ମୋ ଅଭିମାନ ଭାଙ୍ଗିବା ପାଇଁ ନୀଳମଣିର ତ ଏ କିଛି ନୂଆ କାଣ୍ଡ ନୁହେଁ। ସବୁଥରକ ସେ ଫୁଲ କେଣ୍ଡାଏ ଚଞ୍ଚୁରେ ଧରି ଉଡ଼ି ଆସେ ଆଉ ମୋ ଗଭାରେ ଖୋସିଦିଏ। କିନ୍ତୁ କେବେ ତ ସେ ମୋତେ କୃଷ୍ଣା ଡାକେ ନାହିଁ। ମୋତେ ସେ ଡାକେ ଜେମା। ସବୁଥରକ ମୋ କାନ ପାଖରେ ସେ କହେ, ଜେମା, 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 ରାଗିଛ, ରାଗିଛ, ରାଗିଛ।
ନିତମ୍ବିନୀ ଏମିତି ଦୋହରେଇ ଦୋହରେଇ ମୋତେ ପଚାରେ। ନୀଳମଣି ତାରିଠୁ ଶିଖିଛି, କିନ୍ତୁ ଆଜି ସେ କୃଷ୍ଣା ଡାକ ଶିଖିଲା କୋଉଠୁ? ଆଜିର ଅଧ୍ୟାୟଟି କିପରି ଲାଗିଲା ନିଶ୍ଚିତ ମତାମତଟିଏ ଦେବେ ଏବଂ ଆଗାମୀ ଏପିସୋଡ଼ ଶୁଣିବା ପାଇଁ ଆମ ସହିତ ଯୋଡ଼ି ହେଇଥାନ୍ତୁ। ଧନ୍ୟବାଦ।